ନମସ୍କାର, ମୁଇଁ ସୁନା କୁକି, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇମା ଘାଣ୍ଟ ତରକାରୀ।
ଦେଇଛେଁ ଦେଖୁନ୍।
ସିଝେଇ କରି ଆମେ ଏନ୍ତା ତେଲ ମସଲା ଜହ ନାଇଁ ଦଉଁ ଆର୍ ସିଝେଇ ନେମା। ପ୍ୟାନ୍ରେ ସିଝେଇ କରି ଆମେ କର୍ମା।
ଆଲୁ ଛୋଟ ଛୋଟ କରିକି କାଟିଛେଁ ଏଇଟା ଆଲୁ।
ଦେଖୁନ୍, ଆର୍ ମୁଇଁ କେନ୍ତିକିରି ମୁଇଁ ଏଇଟା ପନିପରିବା ସବୁ କାଟି ଦେଇଛେ। ଦେଖୁ, ବାଇଗଣ, ଫୁଲକୋବି, ଆଲୁ ହେତ୍କି ନ ଦେଇଛେଁ, ଆର୍ କିଛି ବି ନାଇଁ ଦେଇ, ହେତ୍କି ଦେଇଛେଁ। ଆଉ ଏଇଟା ହଁ ହେନ୍ତା କରି ଫୁଲକୋବି କିନି କାଟି ଦେଇଛେଁ। ଦେଖୁନ୍, ବହୁତ ସେନ୍ତା ବଡ଼ ବଡ଼ କରି ଜହ ନାଇଁ କାଟ୍ବେ, ବଡ଼ ବଡ଼ କରି ବି ଆର୍ କି ଛୋଟ କରି। ପାତଲଘଣ୍ଟା ଦୁଇଟା ବି ଦେଇଦେମି, ସିଝେଇ ଦେମି ହେଥିରେ। ସବୁ ସିଝେଇ ଦେମି। ସିଝେଇ କରି ଆମେ ଆଜ୍ ଘାଣ୍ଟ ତରକାରୀ କର୍ମା। ଦେଖ୍ମା, ପହେଲା ପ୍ୟାନ୍ ଦେଇଦେମା, ବାଉଲଟେ ବସେଇକରି ତାର୍ ବାଦ ଆମେ ପାତଲଘଣ୍ଟା ଦେଇଦେମା। ତାର୍ ବାଦ ଆମେ ବାଇଗଣ କୋବିକେ କିନି, ବାଇଗଣ କୋବି ଆଲୁକେ କିନି ଆମେ ସିଝେଇ ଦେମା। ଭଲ୍ ଭାବେ ସିଝେଇ ଦେମା। ବେଶୀ ବେଶୀ ନାଇଁ ସିଝଉଁ କି କମ୍ ନାଇଁ ସିଝଉଁ, ତାର୍ ବତରେ ସିଝାମା। ବେଶୀ ସିଝାଲେ ବି ଭଲ୍ ନାଇଁ ହୁଏ। ଆରୁ ଫୁଲକୋବିଟା ତ ପୁରା ଫାପି ବାଗି ସିଝାଲେ ଯାକ। ବେଲେ ମୁଇଁ ଆଗ ଆଲୁ, ବାଇଗଣ ଆରୁ ପାତଲଘଣ୍ଟାକେ ଦେଇଦେଲି, ତାପରେ କୋବି ହେଟା ଦେଇଦେଲି। ଆର୍ ତାର୍ ବାଦ୍ କିନି ମୁଇଁ ମସଲା ଦେଖୁନ୍ ବାଟିଦେମି। ମୁଇଁ ଟମାଟୋ ଦେଇ ଦେଇଛେଁ, ଲେସୁନ୍ ଦେଇ ଦେଇଛେଁ, ଜିରା ଦେଇ ଦେଇଛେଁ, ଅଦା 1 ଇଞ୍ଚ ଦେଇ ଦେଇଛେଁ। ଆର୍ ହେଟା ଦେଖୁନ୍, ଏଟା ହେତ୍କି ସାମାନ୍ ଦେଇଛେଁ। ଆର୍ ହେଟାକେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିନି ମୁଇଁ ଦେଇ ଦେଇଛେଁ ଆଗନୁ, ଇଞ୍ଚରାବାର୍ ପଡୁଛେ। ଆର୍ ଲେସୁନ୍ ଦୁଇ ଚାର୍ କୁଲା ଦେଇ ନେଇଛେଁ। ଆଉ ଏଇଟାକେ ଆମେ ଚିକନ୍ କରି ଗୁଟେ ପେଷ୍ଟଟେ କିନି ଆମେ ବନେଇଦେମା। ପୁରା ଚିକନ୍ କର୍ମା। ଆର୍ ଶୁଖା ଲଙ୍କା ନାଇଁ ଦେମୁ, କଞ୍ଚା ଲଙ୍କା ଦୁଇଟା ଦେଇ ଦେଇଛେଁ। କଞ୍ଚା ମିର୍ଚା ଦେଲେ ବହୁତ ଟେଷ୍ଟି ଲାଗ୍ସି ଘାଣ୍ଟ ତରକାରୀ। ଦେଖୁନ୍, ପୁରା ପେଷ୍ଟଟା କିନି ଭଲ୍ ଭାବେ ବନିଗଲା, କେତେ ସୁନ୍ଦର ଦିଶଲା ଦେଖୁନ୍। ଆର୍ ତାର୍ ବାଦ୍ କିନି ମୁଇଁ ଯେନ୍ ସିଝେଇ ଦେଇଥିଲି, ସେଟା ସିଝିଗଲାନ। ଦେଖୁନ୍, ବେଶୀ ସିଝାଲେ ଭଲ୍ ନାଇଁ ହୁଏ। ତାପରେ ଆମେ କଢ଼େଇଟେ ନେମା, ତାପରେ କିନି ଆମେ ବରି ଗୁଡ଼ାକ ଭାଜିଦେମା। ଆମେ ବରି ବି ଦେମା ଘାଣ୍ଟ ତରକାରୀରେ କିନି, ବରି ଦେଲେ ଭଲ୍ ଲାଗ୍ସି। ଆଉ ବି ଯେନ୍ ଯେନ୍ ପନିପରିବା ଥିଲେ ବି ଦେଇଦେଲେ ବି ଭଲ୍ ଲାଗ୍ସି। ମୋର୍ ପାଖେ ଯେନ୍ ଯେନ୍ଟା ଥିଲା, ମୁଇଁ ସେଟା ଦେଇକିରି କରୁଛେଁ। ଆପଣମାନେ ଆର୍ ବି ଦେଇପାରବେ ସବୁ ସାମାନ୍, ଝୁଲେର୍ ହେଲା, ଅମୃତଭଣ୍ଡା ହେଲା, ଯାହା ଜାଣା ବି ହେଲା ଦେଇପାରବେ ଘାଣ୍ଟରେ। ଆର୍ ବରିଟା କିନି ଲାଲ୍ କରି ଭାଜ୍ଲି। ତାପରେ ଦେଖୁନ୍, ମୁଇଁ ଇଟା ପିଆଜ୍ଟେ କାଟି ନେଇଛେଁ ଇଟା ଚୁନ୍ କରି, ଆର୍ ଅଦା 1 ଇଞ୍ଚ ଫେର୍ କାଟି ଦେଇଛେଁ ଦେଖୁନ୍। ଆର୍ ପିଆଜ୍କେ ଟିକେ ଭାଜିଦେମା। ଅଦା ବି ଦେଇଦେଲି ପିରେକେ, ବ୍ରାଉନ୍ କଲର୍ ହେବା ଯାକିର୍ ଭାଜିଦେମା। ହଁ, ମିନିଟେ ଭାଜ୍ମା, ବେଶୀ ତ ନାଇଁ ଭାଜୁ। ମିନିଟେ ଆମେ ଭଲ୍ ଭାବେ ଭାଜିଦେମା। ତେଲ୍ ଦେଖୁନ୍, ବହୁତ କମ୍ ତେଲ୍ ଦେଇଛେଁ ଆର୍ ସିଝେଇଛେଁ ପୁରା। ଇଟା କିନି ବହୁତ ହେଲ୍ଦି ଏ ସମସ୍ତଙ୍କୁ। ଆରୁ ତେଲ୍ ମସଲା ବେଶୀ ଦେଲେ ହେଲେ କାଣା ଏ, ଘର ଷ୍ଟାଇଲ୍ ଇଟା ରନ୍ଧା ଏ। ଘର୍ ମାନକେ କିନି ଏନ୍ତା ରାନ୍ଧସୁଁ, ପୁରା ସାଧା ନର୍ମାଲ୍ ହିସାବେ ସବୁବେଲେ ଏନ୍ତା କରିକରି। ଆରୁ ସିଝେଇ କରି ତେଲେ ଛାନିକିରି ରାନ୍ଧଲେ ବି ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ସେଟା ଭୋଜି ଷ୍ଟାଇଲ୍, ସେ ଢାବା ଷ୍ଟାଇଲ୍ ହେସି। ଇଟା ଯେ ଆମର୍ ପୁରା ଦେଶୀ ଷ୍ଟାଇଲ୍। ଦେଖୁନ୍, ସେ ପେଷ୍ଟ ଯେନ୍ ବନେଇଥିଲି ଇଟା କିନି, ପିଆଜଟା ବ୍ରାଉନ୍ କଲର୍ ହେଇଗଲା କି ମୁଇଁ ପେଷ୍ଟଟା କିନି ପକେଇ ଦେଇଛେଁ। ଇ ପେଷ୍ଟଟା କିନି 1 ମିନିଟ୍ କିନି ଆମେ ଭାଜିଦେମା ପେଷ୍ଟଟା 1 ମିନିଟ୍। ତାର୍ ବାଦ ଆମେ ଦେଇଦେଲା ହଲ୍ଦି ପାଉଡ଼ର 1 ଚାମଚ। ତାପରେ ଦେଇଦେଲା ଏଇଟା ଗରମ ମସଲା 1 ଚାମଚ, ଏଇଟା ଲଙ୍କା ଗୁଣ୍ଡ 1 ଚାମଚ। ଆପଣମାନେ ରାଗ ଯେତିକି ଖାଇବେ କିନି ହେ ଅନୁସାରେ ଦେବେ, ରାଗ ଅନୁସାରେ ଦେବେ, ଆପଣମାନେ କମ୍ ବେଶୀ କରିପାରିବେ। ବେଲେ ଏଇଟା କିନି ଦେଖୁନ୍, ଆର୍ ଇଟା ତାର୍ ବାଦ କିନି ଆମେ ଫେର୍ ମିନିଟେ କିନି ଭାଜିଦେମା। ଦେଖୁନ୍, ଆର୍ ଅତି ନାଇଁ ଭାଜୁଁ, ଅତି ଭାଜିଲେ ବି ଜିରା ଯଦି ବାଟଲାଟେ ଦେଇଥିମା ପିତା ଲାଗ୍ସି। ଯେନ୍ ଇଟା ମସଲା ବେସାର୍ ହେଲେ ବି କିନି ବେଶୀ ନାଇଁ ଭାଜବେ, ବେଶୀ ଭାଜଲେ ପିତା କର୍ସି। ଆର୍ ଇଟା ଦେଖୁନ୍, ତାର୍ ବାଦ କିନି ମୁଇଁ ଯେ ସବୁ ପନିପରିବା ଯେନ୍ ସିଝେଇଥିଲି, ସେଟାକେ ରୁକିଦେଲି। 1 ମିନିଟ୍ ଫେର୍ କିନି ସେଟା ମ୍ୟାରିନେଟ୍ କରିଦେମା ଆମେ। 1 ମିନିଟ୍ ମ୍ୟାରିନେଟ୍ କରିନେମା। ଦେଖୁନ୍, କେତେ ବଢ଼ିଆ ହେଲା ଏ, ଭଲ୍ ଭାବେ ପୁରା ସବୁ ସେ ବାଇଗଣଟା ପୁରା ବିଲିଗଲା ଆର୍ ଆଲୁ ଆର୍ କୁବିଟା କିନି ଫଡ଼ା ଫଡ଼ା ହେଇଛେ। ଏନ୍ତା ହେଲେ କିନି ତରକାରୀଟା ମସ୍ତ ଇଟା ବନସି ଆର୍ ବହୁତ ବଢ଼ିଆ। ଆପଣମାନଙ୍କୁ କିନି ଏଇ ରେସିପିଟା ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ। ଆର୍ ଯଦି ବି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯିଏ ବି ନୂଆ ବି ଅଛନ୍, ସବସ୍କ୍ରାଇବ୍ଟେ ବି କରିନେବେ।
ଆଉ ଇଟା କିନି ଭାତ ସାଙ୍ଗେ, ରୁଟି ସାଙ୍ଗେ, ସବୁ ଭାତ ରୁଟି ସବୁଥି କିନି ବହୁତ ବଢ଼ିଆ ପୁରା ପରଫେକ୍ଟ ବନିଛେ।
କେତେ ଆସୁଥିଲା ଇହାନି କେତେ।
ବହୁତ ଭଲ୍ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ହିସାବେ କିନି ଆପଣମାନେ ଥରେ ରାନ୍ଧି ଦେଖ୍ବେ ଆର୍ ଖାଇ ଦେଖ୍ବେ ଆର୍ କମେଣ୍ଟରେ ଜରୁର ବତାବେ କେନ୍ତା ଲାଗ୍ଲା ଯେ ଆର୍ କହେବେ।
ଲାଗଲା କଣ 5।
ଦେଖୁନ୍, ସେ ବରିକେ କିନି ମୁଇଁ ଦେଇଦେଲି। ତାପରେ ବରିକେ ପଛେ ଦେଲେ ହେବା, ବରିଟା ବିଲି ଯିବା କିନି, ସେଥିର୍ଲାଗି ମୁଇଁ ପଛେ ଦେଇଛେଁ। ଦେଖୁନ୍, ଆର୍ ବରି ଦେଇକିରି ଯଦି ତରକାରୀ କର୍ମା କିନି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯେ ଯେ ବି ବରି ଖାଏସନ୍। ଆର୍ ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ଲୁଣ ନାଇଁ ଦେଇଥାଇ ମୁଇଁ। ଦେଖୁନ୍, କେତେ କଲରଫୁଲ୍ ହେଇଗଲା, କେତେ ସୁନ୍ଦର ଦିଶଲା, କେତେ କଲର୍ ଦିଶଲା। ଏଇ ଦେଖୁନ୍, ପୁରା ସାଦା, ହେନ୍ତା କିଛି ନାଇଁ ଦେଇ, କେତେ ବଢ଼ିଆ ହେଇଗଲା ଦେଖୁନ୍। ଆର୍ ଆପଣମାନେ ତରକାରୀ ଫୁଲକୋବି ଆଲୁ ତରକାରୀ କଲେ କିନି ବରି ଗୁଡ଼ା ତ ମିଶେଇ ଦେଖିବି। ଦେଖୁନ୍, ଯେ ଯେ ବି ଖାଏସନ୍, ଯେ ବରି ଖାଏସନ୍ ଆର୍ ନାଇଁ ଖାଏଲା ଲୁକେ ଆରୁ ଦେବେ କେଁ? ଆର୍ କସ୍ତୁରୀ ମେଥି ଟିକେ ଏଇଟା ଦେଇଦେମା, ଭଲ୍ ସ୍ମେଲ୍ ଏଇଟା ହେବା, ବାସ୍ନାଟା ଭଲ୍ ହେବା, ସେଥିର୍ଲାଗି। ଆର୍ ଟେଷ୍ଟି ବି ଇନି ଦୁଇ ଗୁଣ ବଢ଼ି ଯାଏସି ଯଦି କସ୍ତୁରୀ ମେଥି ଦେଇନେମା ବେଲେ। କେତେ ବଢ଼ିଆ ହେଇଗଲା, ଆମେ କେତେ ସାଧା ହିସାବରେ ରାନ୍ଧିଛୁଁ, କେତେ ଇଟା ହେଇଗଲା ଦେଖୁନ୍। ଆର୍ ମୁଇଁ ଗୁଟେ ବାଉଲରେ କିନି ମୋରଟା ହେଇଗଲାନ, ତତୁଛି, ମୁଇଁ ଥୁଇଦେଲିନ। ଦେଖୁନ୍, ରୁଟିରେ ଖାଇପାରବେ, ଭାତେ ଖାଇପାରବେ, ପଖାଲେ ଖାଇପାରବେ, ଆପଣମାନେ ଯେନ୍ଥି ବି ହେଲେ ବି ଖାଇପାରବେ।
ହେଲା।
ଗରମ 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 ସାଙ୍ଗକୁ ଗରମ ଭାତ, ଗରମ ରୁଟି ଜମିଯିବା।
ହ୍ୟାଲୋ।
ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଗୁଟେ ଆମେ ନୂଆ ରେସିପି ଆନିକିରି ଆସ୍ମା। Thank you.